ଆମ୍ବ ଇଲୋ ବୋପାଲୋ। ନାଲି ଆମ୍ବ, ନାଲି ନାଲି ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ।
ଜୟ ଜଗନ୍ନାଥ। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଜଗନ୍ନାଥ ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୋ ଯାତ୍ରା ପାର୍ଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଆଉ ରାଣୀ ପଣ୍ଡା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ବିଶ୍ୱାସ କରିବେନି, ୟାଙ୍କ ନାଁ ଯିଏ ନାଲି ଆମ୍ବ ଦେଇଛି, ସେ ଆକ୍ଚୁଆଲି ଭାଇଆଟା। ସେ ଗୁରୁ ଆକ୍ଚୁଆଲି ଦେବା କଥା ପୋଚା କଳା ଆମ୍ବ। ଦେଖନ୍ତୁ, ୟାର କେବଳ ଦାନ୍ତଟି ଗୋରା, ଆଉ କିଛି ଗୋରା ନୁହଁ। ଯଦି ଭବିଷ୍ୟତରେ କୋଉ ଝିଅକୁ ବାହା ହେଲା, ସେ ତାକୁ ଯେତେବେଳେ କିସ୍ କରିବ, ଅଧା ମାଉଁସ ନେଇକି ପଳେଇ ଆସିବ ଖାଲି।
ତେବେ ଯାହା ହଉ, ମୋର ସମସ୍ତ ନିୟନ୍ତା ଭଗବାନଙ୍କୁ ଏଠି ମୋର ଭୂମିଷ୍ଠ ପ୍ରଣାମ। ଗୋଟେ ସମସ୍ତେ ଗୀତ ଗାଇଲେ, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ବି ଗୋଟେ ଗୀତ ଗାଇବି। ମୋ ପାଇଁ ଗୋଟେ ଲାଷ୍ଟ ସ୍କେଚ ଲଗାଅ।
ତମେ ଗୀତ ଗାଇବ?
ହଁ, ନାଲି ଆମ୍ବ। ଆଇ, ତମର କଣ କୁଣ୍ଡେଇ ହଉଛି? ଇଆଡ଼େ କୁଆଡ଼େ ଆଇବ ଯାଇ ଶିମିଳି ଗଛରେ କୁଣ୍ଡେଇ ହଉନ। କୁଆଡ଼େ ଥିବ ପଳେଇ ଯିବି, ଚିଡଉଛ ପୁଣି ମତେ। ବହୁ କଷ୍ଟରେ ଆଇଛି ନାଲି ଆମ୍ବ।
ଆଉ ନାଲି ଆମ୍ବ।
କଣ ଏଟା ପାଟିଆ ଫାଟିଆ ଟିକେ ରହିଯାଅ, ଗୋଟେ ଅଲଗା ମାଇଣ୍ଡରେ ଅଛି। ଆଚ୍ଛା, ମୋର ଏଇ ଯୋଉ ମ୍ୟୁନିସିପାଲିଟି କଣ୍ଠ ନଳା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଗୋଟେ ଗୀତଟେ ଗାଇବି।
କାଲିଠାରୁ ଆଉ ହିମାଂଶୁକୁ ଡାକିବାନି।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଜୀବନ ପ୍ରୀତି ହବ ଚଉଠି, ଜଳିବ ବତି ପ୍ରଥମ ରାତି ପ୍ରଥମ ପ୍ରୀତି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ। ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି ତୋ ଦୁଆରେ ବଜେଇ ଦେବି ଲୋ ଚୁଡ଼ି ମହୁରି। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା।
ରାମାରେ ରାମାରେ ରାମାରେ।